ଆଜି ଆମେ ନବୋଦୟ ପ୍ରବେଶିକା ପରୀକ୍ଷାର ଲ.ସା.ଗୁ ଓ ଗ.ସା.ଗୁ ବିଷୟରେ ଜାଣିବା। 22 ନମ୍ବରରୁ କରିବା। 30, 36 ଓ 90ର ଲ.ସା.ଗୁ ଓ ଗ.ସା.ଗୁର ଅନ୍ତର କେତେ? 30, 36 ଓ 90। 30, 36ର ଆଉ 90ର ଗ.ସା.ଗୁ ପ୍ରଥମେ ବାହାର କରିଦେବା। ଯିବ 3 ଦଶା 30, 3 1 3, 3 ଦୁଣେ 6, 3 3 9, 3 0 0। ପୁଣି ଯିବ 2ରେ, 2 ପଞ୍ଚା 10, 2 16 12, 2 1 2, 2 ପଞ୍ଚା 10। ଆଉ ତିନିଟାରେ ଯିବନି, ତାମାନେ ଗ.ସା.ଗୁ ହେଇଗଲା। ଗ.ସା.ଗୁ ହେଇଯିବ 3 ଦୁଣେ 6। ଲ.ସା.ଗୁ ଆଉ ପୁଣି ଯିବ। ଲ.ସା.ଗୁରୁ ଦୁଇଟା ସଂଖ୍ୟାକୁ ନେଇପାରିବା। 5 ଯିବ, 5 କେ 5, 6କୁ 6 ଲଗାଇବା, 5 3 15। ପୁଣି 3ରେ ଯିବ, 3 ଦୁଣେ 6, 3 କେ 3 ହେଇଯିବ। 3 ଦୁଣେ 6, 6 3 18, 5 ଦୁଣେ 10, 180। 180ରୁ 6 ଗଲେ ହେଇଯିବ, ଅନ୍ତର କହିଛି ବିଯୋଗ ଫଳ 174। 174 ହେବ ଅନ୍ତର ଫଳ। ତାପରେ ହେବ 23 ନମ୍ବର, ଦୁଇଟି ସହମୌଳିକ ସଂଖ୍ୟାର ଗ.ସା.ଗୁ କେତେ? ସହମୌଳିକ ମାନେ ପରସ୍ପର ମୌଳିକ, ମାନେ କୌଣସିଟା କୌଣସି ତାର ମଧ୍ୟରେ ସାଧାରଣ ଗୁଣନୀୟକ ନାହିଁ, ମାନେ ଗ.ସା.ଗୁ ହେବ 1, 1 ହେବ ଉତ୍ତର। ଦୁଇଟି ସଂଖ୍ୟାର ଗୁଣଫଳ 168 ଓ ଗ.ସା.ଗୁ 8 ହେଲେ ଲ.ସା.ଗୁ କେତେ? ଆମେ ଜାଣିଛୁ ଦୁଇଟି ସଂଖ୍ୟାର ଗୁଣଫଳ ସମାନ ସଂଖ୍ୟା ଦୁଇଟିର ଗ.ସା.ଗୁ ଗୁଣନ ଲ.ସା.ଗୁ। ହେଲେ ଗୁଣଫଳ ଦେଇଛି, ଗ.ସା.ଗୁ ଦେଇଛି, ମାନେ ହରଣ କରିଦେଲେ ବାହାରି ପଡ଼ିବ ଲ.ସା.ଗୁ। 8 ଦୁଗୁଣେ 16, 8 କି 8, 21ଟା ହେବ ଲ.ସା.ଗୁ। ଉତ୍ତର ହେବ 21। 25 ନମ୍ବର, ଦୁଇଟି ସଂଖ୍ୟାର ଗୁଣଫଳ 216, ଗ.ସା.ଗୁ 3 ହେଲେ ଲ.ସା.ଗୁ କେତେ? ସେମ୍, 216 ହରଣ 3 କରିଦେବା, 3 ସତା 21, 3 ଦୁଗୁଣେ 6, 72 ହେବ ତାର ଲ.ସା.ଗୁ। ଗୁଣଫଳ, ଦୁଇଟି ସଂଖ୍ୟାର ଗୁଣଫଳ ହରଣ ଗ.ସା.ଗୁ କରିଦେଲେ ହେଇଯିବ ଲ.ସା.ଗୁ। ତାପରେ 26 ନମ୍ବର, ଦୁଇଟି ସଂଖ୍ୟାର ଗ.ସା.ଗୁ 11, ବଡ଼ ସଂଖ୍ୟାଟି ସାନ ସଂଖ୍ୟାର 3.1 ବିଭକ୍ତ 2 ଗୁଣ, ସଂଖ୍ୟା ଦୁଇଟିର ଲ.ସା.ଗୁ କେତେ? 3.1 ବିଭକ୍ତ 2 ସମାନ 3 ଦୁଗୁଣେ 6 1 7, 7 ବିଭକ୍ତ 2। 7 ଗୁଣଟା ବଡ଼ ସଂଖ୍ୟା, 2 ଗୁଣଟା ଛୋଟ ସଂଖ୍ୟା। ଗ.ସା.ଗୁ 11, ତାହେଲେ ଲ.ସା.ଗୁ ହେବ 7 ଦୁଗୁଣେ 14 ଗୁଣନ 11 ସମାନ 154। 14 1 14, 4 1, 14 1 14 1 15, 154 ହେବ ତାର ଲ.ସା.ଗୁ। ଲ.ସା.ଗୁ ହେବ 154। 27 ନମ୍ବର, ଦୁଇ ଅଙ୍କ ବିଶିଷ୍ଟ କେଉଁ ବୃହତ୍ତମ ସଂଖ୍ୟା ଦ୍ୱାରା 303, 403, 503କୁ ଭାଗ କଲେ ଭାଗଶେଷ ପ୍ରତ୍ୟେକ ସ୍ଥଳରେ ସମାନ ରହିବ? ବଡ଼ରୁ ଛୋଟକୁ ବିଯୋଗ କରିଦେବା। ପ୍ରଥମେ 403 ବିଯୋଗ 303, ତାପରେ 503 ବିଯୋଗ 303, ତାପରେ 503 ବିଯୋଗ 403। ଏଇଟା କଲେ ହେଇଯିବ 100, ଏଇଟା କଲେ ହେଇଯିବ 200, ଏଇଟା ବିଯୋଗ କଲେ ହେଇଯିବ 100। 100, 200, 100, ମାନେ 100 ଆଉ 200ର ଗ.ସା.ଗୁ ବାହାର କରିଦେବା, ହେଇଯିବ 100 1 100, 100 ଦୁଗୁଣେ 200, ଗ.ସା.ଗୁ ହେଲା 100। 100 ଦ୍ୱାରା ଭାଗ କଲେ ପ୍ରତ୍ୟେକ ସ୍ଥଳରେ ଭାଗଶେଷ ସମାନ ରହିବ। କିନ୍ତୁ ଏଇଠି କହିଛି ଦୁଇ ଅଙ୍କ ବିଶିଷ୍ଟ, 100 ହେଇଯାଉଛି ତିନି ଅଙ୍କ ବିଶିଷ୍ଟ। 100ର ଗୁଣନୀୟକ ହେଇଯିବ 50 ଗୁଣନ 2, 50ଟା ହେବ ସବୁଠାରୁ ବଡ଼ ଦୁଇ ଅଙ୍କ ବିଶିଷ୍ଟ ସଂଖ୍ୟା, ଯେଉଁଥିରେ 303, 403 ଓ 503କୁ ଭାଗ କଲେ ପ୍ରତ୍ୟେକ ସ୍ଥଳରେ ଭାଗଶେଷ ସମାନ ରହିବ। 50 ହେବ ଉତ୍ତର। 28 ନମ୍ବର, ତିନି ଅଙ୍କ ବିଶିଷ୍ଟ କେଉଁ କ୍ଷୁଦ୍ରତମ ସଂଖ୍ୟାରେ 111 ଯୋଗ କଲେ ଯୋଗଫଳ 4, 5, 10 ଦ୍ୱାରା ବିଭାଜ୍ୟ ହେବ?
4, 5, 10ର, 4, 5, 10ର ଗସାଗୁ ଲସାଗୁ ବାହାର କରିଦେବା। ହେଇଯିବ 2 ଦୁଗୁଣେ 4, 5 କେ 5, 2 ପଞ୍ଚା 10, ପୁଣି 5ରେ ଯିବ, 5 କେ 5, 5 କେ 5, 5 ଦୁଗୁଣେ 10 ଦୁଗୁଣେ 20, ଲସାଗୁ ହେବ 20। କିନ୍ତୁ ଆମକୁ କହୁଛି 3 ଅଙ୍କ ବିଶିଷ୍ଟ କେଉଁ କ୍ଷୁଦ୍ରତମ ସଂଖ୍ୟାରେ 111 ଯୋଗ କଲେ? ସବୁଥିରୁ ଛୋଟ କ୍ଷୁଦ୍ରତମ ସଂଖ୍ୟା ହେଉଛି 100, 111 ଯୋଗ କଲେ ହେଇଯିବ 211। 211 20ରେ କେଉଁ ଗୁଣିତକ 211ରୁ ବଡ଼? 20 ଗୁଣନ 11 କଲେ ହେଇଯିବ 220। 20 ଗୁଣନ 10 କଲେ 200 ହେଉଛି, 211ରୁ ଛୋଟ। 20 ଗୁଣନ 11 କଲେ 220 ହେଇଯାଉଛି। 220 ହେଉଛି 20ର ଗୁଣିତକ। 220ରୁ 111 ବିଯୋଗ କରିଦେବା, ହେଇଯିବ 10ରୁ ହେଇଗଲା 9, ହେଲା 0, ହେଇଗଲା 1। 109 111 କଲେ ହେଇଯିବ 220। ତାମାନେ ଉତ୍ତର ହେବ 109। 109ରେ 111 ଯୋଗ କଲେ ଯୋଗଫଳ 4, 5, 10 ଦ୍ୱାରା ବିଭାଜ୍ୟ ହେବ। ଯୋଗ କଲେ ହେଇଯିବ 220। 220ଟା 4, 5, 10 ଦ୍ୱାରା ବିଭାଜ୍ୟ ହେବ। ଉତ୍ତର ହେବ 109। 29 ନମ୍ବର, କେଉଁ କ୍ଷୁଦ୍ରତମ ସଂଖ୍ୟାକୁ 5, 7, 8, 10 ଦ୍ୱାରା ଭାଗ କଲେ ଭାଗଶେଷ ଯଥାକ୍ରମେ 4, 0, 7, 9 ରହିବ? 5 ଦ୍ୱାରା ଭାଗ କଲେ ହେବ 4, ମାନେ 5 ବିଯୋଗ 4 କରିଦେଲେ ହେଇଯିବ 1। 7ରେ ଭାଗ କଲେ 0 ହେବ। 8ରେ ଭାଗ କଲେ 7 ହେବ, 8 ବିଯୋଗ 7 ସମାନ 1। 10ରେ ଭାଗ କଲେ 9 ହେବ, 10 ବିଯୋଗ 9 ସମାନ 1। ତାମାନେ 1 ବିଯୋଗ କରିଦେଲେ ଆମର ଭାଗଶେଷ ସବୁ ଏଇଟା ବାହାରିବ। ତାମାନେ 5, 8, 10, 7ରେ ଭାଗ କଲେ 0 ରହୁଛି, 7ଟାକୁ ଛାଡ଼ିଦେବା। 5, 8, 10ର ଲସାଗୁ ବାହାର କରିଦେବା, ଯିବ 2ରେ, 2 ଚଉ 8, 2 ପଞ୍ଚା 10, ପୁଣି 5ରେ ଯିବ, 5 କେ 5, 4 କେ 4, 5 କେ 5। ଉତ୍ତର 5 ଦୁଗୁଣେ 10 ଚଉ 40। ଲସାଗୁ ହେଉଛି 40। 40 ବିଯୋଗ 1 କରିଦେବା, ହେଇଯିବ 39। 39ଟା 7 ଦ୍ୱାରା ବିଭାଜ୍ୟ ହେଲେ ଯାଇ ସେଇଟା ଉତ୍ତର ହେବ। ତାପରେ 40 ଗୁଣନ 2 ବିଯୋଗ 1, 40 ଗୁଣେ 80 ବିଯୋଗ 1 କଲେ ହେଇଯିବ 79। 79 ବି 7 ଦ୍ୱାରା ବିଭାଜ୍ୟ ହେବ ନାହିଁ। 40 ଗୁଣନ 3 ବିଯୋଗ 1, 4 3 12, 120 ବିଯୋଗ 1 119। 119ଟା 7 ଦ୍ୱାରା ବିଭାଜ୍ୟ ହେବ। 7 କେ 7, 4 9, 7 ସତା 49। 119ଟା 7 ଦ୍ୱାରା ବିଭାଜ୍ୟ ହେବ। 7 ଦ୍ୱାରା ବିଭାଜ୍ୟ ହେବ। ଉତ୍ତର ହେବ 119। 119ରେ ଭାଗ କଲେ, 119କୁ 5 ଦ୍ୱାରା ଭାଗ କଲେ ଭାଗଶେଷ 4 ରହିବ, 7 ଦ୍ୱାରା ଭାଗ କଲେ 0 ରହିବ, 8 ଦ୍ୱାରା ଭାଗ କଲେ 7 ରହିବ, 10 ଦ୍ୱାରା ଭାଗ କଲେ 9 ରହିବ। ଉତ୍ତର ହେବ 119। ଲାଷ୍ଟ ନମ୍ବର, କେଉଁ କ୍ଷୁଦ୍ରତମ ସଂଖ୍ୟା 1 ଠାରୁ 10 ପର୍ଯ୍ୟନ୍ତ ସମସ୍ତ ଗଣନ ସଂଖ୍ୟା ଦ୍ୱାରା ବିଭାଜ୍ୟ ହେବ? 1 ଠାରୁ 10 ପର୍ଯ୍ୟନ୍ତ ସମସ୍ତ ଗଣନ ସଂଖ୍ୟା ଦ୍ୱାରା ବିଭାଜ୍ୟ ହେବ। ମାନେ 10, 9, 8, 7, 6। 5ରେ କଲେ 5 ଦୁଗୁଣେ 10, 3ରେ କଲେ 3 ଦୁଗୁଣେ 3 3 9, 4 4 ଦୁଗୁଣେ 8। ସବୁ ଏହାର ଗୋଟେ ଗୋଟେ ଗୁଣନୀୟକ। ଏଥିପାଇଁ 10, 9, 8, 7, 6ର ଗସାଗୁ ବାହାର କଲେ ଯାହା, 1ରୁ 10 ପର୍ଯ୍ୟନ୍ତ ଗସାଗୁ ବାହାର କଲେ ବି ତାହା। ଏହାର ଲସାଗୁ ଯିବ, ଲସାଗୁ ବାହାର କରିବା। ଏହାର ଲସାଗୁ କଲେ ହେଇଯିବ 2ରେ ଯିବ, 2 ପଞ୍ଚା 10, 9କୁ 9 ଓହ୍ଲେଇବା, 2 ଚଉ 8, 7କୁ 7 ଓହ୍ଲେଇବା, 2 3 6। ପୁଣି ଆଉ 2ରେ ଯିବନି, 3ରେ ଯିବ ଦୁଇଟା, 3 3 9, 4 କେ 4, 7 କେ 7, 3 କେ 3। ଆଉ କୌଣସିଥିରେ ଦୁଇଟାରେ ଯିବ ନାହିଁ। ଏଟାକୁ ଗୁଣନ କରିଦେବା। 5 ଦୁଗୁଣେ 10, 3 3 9, 7 ଚଉ 28, 28 ଗୁଣନ 9 ଗୁଣନ 10, 9 ଅଷ୍ଟା 72, 2 ରଖିଦେମା 7, 9 ଦୁଗୁଣେ 18, 7, 25, 10 ଗୁଣନ କଲେ 2520। 2520କୁ 1 ଠାରୁ 10 ପର୍ଯ୍ୟନ୍ତ ସମସ୍ତ ଗଣନ ସଂଖ୍ୟା ଦ୍ୱାରା ଭାଗ କଲେ ବିଭାଜ୍ୟ ହେଇପାରିବ। 2520 ହେବ ଉତ୍ତର। ପୁଣି ନେକ୍ସଟ ଭିଡ଼ିଓରେ ଆଉ ଅଲଗା କିଛି ଜିନିଷ ଜାଣିବା।